ଚନ୍ଦନ କଣ କହୁଥିଲା ଭାଇ? ଆମ ଇଏ ଜିଲୁ କଣ?
ହଉ ଯା, ଦେଖିବା କୋଉଠି ଆସିବ ସେ। ଆସିବନି, ତୁ ଯା, ଆସିବନି, ଯା। ଆକ୍ଚୁଆଲି ଆମେ ତ ଖାଉଥିଲୁ, ଏପଟେ ପୂଜା ହେଉଛି, ତ ଚାଲନ୍ତୁ ଦେଖିବା କୋଉଠି ହେଉଛି। ଧନ, ତୁ ଏଇଠି ଖାଇବୁନି କି? ନମ କରୁଥିଲୁ, ଏବେ ଖାଇବୁ, ଚାଲ।
ଘାତ ବିଦାରିତ ସିନ୍ଦୁର ଶୋଭାକରଂ ମମ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦମ୍। ଓಂ ଯଜ୍ଞ ବିରଜାଭ୍ୟ ନମଃ, ଜଗନ୍ନାଥାୟ ନମଃ। ଦାନୀ କର୍ଣ୍ଣମାନି ଦୁର୍ଯ୍ୟୋଧନ ସର୍ବ ଉପଯୋଗ୍ୟକୁ ସାନବର୍ଚିକା ରାମଚନ୍ଦ୍ରପୁର ଥାନା ବନ୍ତ ଭଦ୍ରକ ଜିଲ୍ଲା ନିବାସୀ ସାମନ୍ତ ଶ୍ରୀମାନ କୃଷ୍ଣଚନ୍ଦ୍ର ନାୟକଙ୍କର କୁଚିଲାପତି ଗ୍ରାମ ଭଣ୍ଡାରୀ ପୋଖରୀ ଥାନା ଭଦ୍ରକ ଜିଲ୍ଲା ନିବାସୀ ଶ୍ରୀମାନ ବାବୁ ଗୌରାଙ୍ଗ ଚରଣ ନାୟକଙ୍କୁ ଯଥା ସମ୍ମାନ। ଅଭିପ୍ରାୟ ହେଇକି ଯେ ଅଦ୍ୟ ମିଥୁନ 19 ଦିନ ବୁଧବାର 3 ତାରିଖ, ଜୁଲାଇ 3 ତାରିଖ ଆମର ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ପ୍ରାଚୀ ନାୟକଙ୍କର ଶୁଭ ବିବାହ ନିମିତ୍ତ ଲଗ୍ନ ଚିଟାଉ ନିରୂପଣ କଲୁ କି ଆପଣଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ବାବୁ ବିଜୟ ନାୟକଙ୍କର ସହିତ ଆମର ଜ୍ୟେଷ୍ଠ କନ୍ୟା ଆୟୁଷ୍ମାନ ପ୍ରାଚୀର ଶୁଭ ପରିଣୟ ଆଗାମୀ ଚଳିତ ମିଥୁନ ମାସ 30 ଦିନ ରବିବାର 1431 ସାଲ, 1431 ସାଲ 14 ତାରିଖ, ଜୁଲାଇ 14 ତାରିଖ ସ୍ଥିରୀକୃତ ହୋଇଲା। ଉକ୍ତ ଦିବସକୁ ବରକନ୍ୟା ଉଭୟ ରାଶିକୁ ତାର ବାର ଓ ଲଗ୍ନ ଚନ୍ଦ୍ର ଶୁଦ୍ଧି ହୋଇଲା। ଆପଣ ଉକ୍ତ ଦିବସରେ ଅମୃତ ବେଳା ସନ୍ଧ୍ୟା 7ଟା 30 ମିନିଟ ସମୟରେ ସାନ ବର୍ଚିକା ସ୍ଥିତ ମଦୀୟ ବାସଭବନ ଠାରେ ଯାନବାହନ ବରଯାତ୍ରୀ ରୋଷଣୀ ଘେନି ସବରେ ଉପଗତ ହେବେ। ଓମ୍ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ।
କଟାଯିବ ନା ପାଣିଟା ମାନେ
ଟିକେ ଇଏ ହେଇଯିବ ମାନେ।
କରି କରିକି।
ଆଇଲ ନା, ଆଇଲ ନା, ଗାଳି ଦେଲେ, ଗାଳି ଦେଲେ, ଗାଳି ଦେଲେ, ଗାଳି ଦେଲେ। ଆ, ମୁଁ ତାକୁ କହୁଛି ଗାଳି ଦେଲେ, ଗାଳି ଦେଲେ, ଶୀଘ୍ର ଆ, ଶୀଘ୍ର ଆ। ଚାଲ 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 ଚାଲ। ଇଏ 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 ଇଏ, ମୋ ଝିଅ ଏଇ ଝରକା ବାଟେ ଅନେଇଛି। ବେ ମାଉସୀର କଣ ହଉଛି? ଆଁ, ଓଦା ହେଇଗଲା ର। କହୁଛି ବାହାଘର ହଉଛି।
ଚାଲ ଦେଖିବା।
ଟିକେ ତରତର ମୁଡରେ ଅଛି। ହରି ମୁଡ ହେଇକି ଆଇଲା ତ।
ଓମ୍ ନମୋ ଗଣେଶ ବିଘ୍ନେଶ ନମୋ ଗଣେଶ
ସେପଟୁ ଅନ୍ଧାର।
ଶିବ ଶିବ ଅମ୍ବିକେ ଭାସ୍କର ନମ ହାତର ଦକ୍ଷିଣା ଦିଅ।
ଚାଚି।
ସତ ମମ ସତ ମମ ପ୍ରତିପାଳତି ପୂର୍ବଃ ଦାନ ସଦା ବିଘ୍ନ ମହେଶ୍ୱରಂ ମଙ୍ଗଳಂ ସଦା ବିଘ୍ନ ପସନ୍ତୁ ସୋପାବରଦେ ଭବ। କନ୍ୟାଦାନ ମହାପୁଣ୍ୟ ସଦା ସମ୍ପନ୍ନା ରୁଦ୍ରା ପୁଣ୍ୟମାରଥಂ ସତି କନ୍ୟାଦାନ ମହାତ ପୁଣ୍ୟ ସଦା ବିଘ୍ନ ସ୍ୱରୂପାୟ ଅସ୍ମିନ୍ ମହାତରୁତ ସଦାନ ଭୂଷଣ କନ୍ୟା ସଦା ବିଘ୍ନ ଭୟଙ୍କର। ଲକ୍ଷ୍ମୀ ମଣ୍ଡଳେ ସତ ଭାରତୀ ବନ୍ଦେ ଦୁର୍ଗା ସୁଭଦ୍ରା ସତୀ ଦିବ୍ୟତମହୀ ସର୍ବ ବିଘ୍ନ ମାତୃ ସର୍ବାನುଷ୍ଠୁନ୍ଦ୍ରः
ସର୍ବେ ନବଗ୍ରହ ଏକାଦଶ ଶୁଭଦା ଫଳಂ ଭବନ୍ତୁ।
ଦକ୍ଷିଣା ଠାକୁର।
ଓମ୍।
ଏଇ ବନ୍ଧା ହେଲା, କୋଳି ବନ୍ଧା ହେଲା, ଯିବ। ଏଇ ଯୋଉ ଗାମୁଛାର ବନ୍ଧା ହେଲା, କଂସା ଥାଳି।
ଆଉ କାମ ନାହିଁ, ସରିଗଲା।
ପୁଟୁଳି ହେଇଗଲା। ଆଉ କଣ କାମ? ପୁଟୁଳି ବା ବନ୍ଧା ସରିଲାଣି।
ସେଟା ତ ଲାଷ୍ଟ, ସେଟା ପୂଜା ପୂଜା ସରିଗଲା।
ପୂଜା ସରିଗଲା।
ସରିଗଲା ପୂଜା।
ଧନ କଣ ହଉଥିଲା ଲୋ? ଧନ କଣ ହଉଥିଲା? ହାପି ବାର୍ଥଡେ ହଉଥିଲା। ପୁରା ସାୟା ସହ ଟେକି ଦେ ଉପରକୁ, ଦେଇକି ପଳା ଦୌଡ଼ିକି। ହଁ, ବର୍ଷା ପକଉଛି। ହଁ, ଜବରଦସ୍ତି ତାକୁ ଠେଲି କହୁଛନ୍ତି ବାହ ବାହ। ସେ କଥା ନୁହେଁ, ସେ କହୁଛି ମୁଁ ବାହା ହେମି, ମତେ ଖଟେଇ ଖଟେଇ ମାଇଲାଣି। କଣ କିଏ ଗାଈକି କହୁଛୁ ଯା। ହଉ ଯା, ଦେଖିବା କୋଉଠି ଆସିବ ସେ। ଆସିବନି, ତୁ ଯା, ଆସିବନି ଯା। ଇଏ ଗଲା, ଯା, ସେ ଯିବନି। ଆମକୁ ଦଉନୁ ବି, ଆମେ କଣ ସେଠି ନଥିଲୁ କି? ଆମକୁ ତ ଦଉନୁ କାଇଁ? ସମସ୍ତେ ବାଣ୍ଟୁଛୁ। ପୁରା ରାସ୍ତା ଠିଆ ହେଇପଡ଼ିଲାଣି। ତୁ ଯୋଉଟା ଖାଇବୁ ଖା। ପଳା ଯା। ଏଇ ଏଇ ସେଇ ସେଇ ହେଇ ଦେଖ, ସେ ଗଲା ପୁଣି।
ଆରେ ରେ ରେ ରେ, ଦେଖରେ, ପାଇଗଲା ନା କଣ ତ? ଆଉ କଣ କହନ୍ତି ଏଟାକୁ? ରାଣୀହାର। ରାଣୀହାର ପାଇକି ଝିଅର କି ଖୁସି ଦେଖ, କି ହସ ଦେଖ। ଚାଲ ଚାଲ, ମାଳ ଗଳେଇଲା ପରେ ବଳି ପକେଇବା ପୂର୍ବରୁ ଯୋଉ ପୂଜା ହୁଏ ସେଟା ବି ହବ। କିଛି ଦିନ ପରେ ବଳି ପଡ଼ିବୁ ଲୋ ଝିଅ, ଖୁସି ହଉଥା।
କଣ କହୁଛି ଶୁଣିଲଣି କି ନାଇଁ? ପ୍ରାଚୀ କଣ କହୁଛି ଟିକେ ଶୁଣ। ଖାଲି ତ ଝିଅ ପାଉଡର ଫାଉଡର ଟିକେ ମାରେ ବଡ ଯିବ ତା ଶଶୁର ଘରକୁ। କଣ? ତାକୁ ବସେଇ ଦେନି ଟିକେ, ତାକୁ ବସେଇ ଦେନି ଟିକେ, ତାକୁ ବସେଇ ଦେଲେ ଟିକେ। ଚିରିଗଲାଣି। ହଁ।
ନୂଆ ଭଲ ହେଇଛି ସେଟା ପୁରା ଆମେ ଇଏ କମ ଦେଲେ ଖାଲି ଶାଢ଼ୀ।
ଆରେ ପଢିବୁ ପଢିବୁ, ଯିବା ଯିବା। ସେ କାନ୍ଦିବ ଧନ, ଜୋତା ପିନ୍ଧ। ସେ ଛୋଟ ପିଲାଟା ନା, ସେ କାନ୍ଦିବ। ବର୍ଷା ହଉଛି ପୁରା। I ଶଙ୍ଖ ଫୁଙ୍କିଲା ନା, ତୁ ଯିବୁ। ଏଇ ଯୋଉ ମାମୁଁ ହେରିକା ଯିବେ, ଯା। ହଁ।
ପଇସା ସହ ବୁଲିବ।
ହଁ, ଅଖା ପକା କଣଟେ ଦେ। ତୋର କାଦ ଲାଗିଗଲା। ଏ ହେ, କୋଉଠି ଲଗେଇଲୁ? ଯା। ହଁ, ଏଇ ଯୋଉ ଗୁଡଟା ପ୍ରାଚୀ ଆଇଲା ଦେଖିବା ପାଇଁ, କହୁଛି କଣ ଲୋ, ଡରିଗଲା କାଳେ। ଏଇ ଯୋଉ ଗୁଡଟା ଦିଆଗଲା, ତା ଦେହରେ ଗୁଆ ଲଗା ହବ ହେଲା। ଗୁଆଟା ଯଦି ନ ଗଡିଲା ଗଡିଲା ଯାଏ ହବ। ହୁଁ। ଶଙ୍ଖ ଫୁଙ୍କାଳିଙ୍କର ଜୟ।
ସବୁ ଘୁରେଇଲା ବେଳେ ଗୋଟେ ଫଟୋ।
ନା, ଛଅ ଜଣ ହେଲେ ଲୋ।
ଏ ଜଣେ ହାତ ବୁଲେଇବେ, ଆଉ ଜଣେ ତାର ପେଲି ଦବ।
ଏଇ ଗୁଆ।
ଥରେ ହାତ ରଖ, ଆଉ ଜଣେ ହଁ। ତାପରେ ମୁଠା କରିଦେଇଛୁ, ତାପରେ ସିଧା
କରିବନି ଛୋଟ।
ଆଉ କଣ କରିବେ? ଏଗୁଡ଼ା ରଖିଦେବ, ବେସେଇ ଦେଇକି କାଲି ଅଲଗା ରଖିବ, ମଙ୍ଗଳା ଟିକେ ଭାତ ରନ୍ଧା ହବ। ସେଇଠି ଗୁଆଟା ଆଉ ତାକୁ ରଖିଛୁ ମଙ୍ଗଳା ଟିକେ। କମର ବଳ ନାହିଁ, ମରିଗଲି।
ହଁ।
ଏବେ ତୁ ଠାକୁର ହେଲା, ତୋତେ ମୁଣ୍ଡ ଉପରେ ବସେଇବ ହେଲା।
ନା, ଟିକିଏ ଖାଲି ଜଷ୍ଟ ଖାଲି ପାଣି ଟିକେ ତା ଉପରେ ଛିଞ୍ଚି ଦବ।
ଏଟା ଝିଅ
ପାଣି ଟିକେ ହଳଦୀ।
ବାପି, ସେଠୁ ଖୋଲିକି ଟିକେ ଇଏ ଥଣ୍ଡାଟା ଦେବୁ, ଆଉ ପଳେଇବେ।
ଦେଲ ନେସି ଦେ ତାକୁ, ହଳଦିଆ ଭୂତ କରିଦେ ତାକୁ। ଦେ ଦେ, ଭଲ କିନା ମାର ଦେ ଟିକେ। ଭଲ କିନା ମୁହଁରେ ଟିକେ ମାରିଥାନ୍ତା ତାର ହଳଦୀ।
ନା, ମୁଁ ପାଣିଟା ଟିକେ
ଦୋକାନରୁ ପଳେଇ ଆଇଲୁ ବୋଧେ? ଏଁ? ଏଇ ଦୋକାନରୁ ପଳେଇ ଆଇଲୁ ବୋଧେ ଏଇଟା କରିବି ବୋଲି। ଏଁ? ଏଇ ଲାଗିବ। ଓହୋ, ଏମିତି ଅନେଇଲା ପୁରା ଯେମିତି ମଙ୍ଗଳାଜ ବସନ୍ତି ନା ସେ।
ଦେଇ ଲଗେଇଛି ଉପରେ, ସିଏ ଲଗେଇଥିଲେ ଏଠି, ଦେଇ ଲଗେଇଛି।
କୋଉଠି? ନା, ଏଇଠି ଲଗେଇ।
ହଳଦୀଟା ସିନ୍ଥିରେ ଲଗେଇଲେ।
ଏଇଠି ଦେଖିପାରୁଥିବେ, ଲଗ୍ନର ସବୁ ପୂଜା କାମ ସରିଲା ପରେ ଆମେ ଏମିତି ଘରେ ବସିକି ସବୁ ଲିଷ୍ଟ କରୁଛୁ, କାହିଁକିନା ଯେଉଁ ସଉଦା ପରିବା ଆଉ ସବୁ ଏମିତି ଏକ୍ସଟ୍ରା ଜିନିଷ ସବୁ ରହିଛି, ସବୁଥିରେ ଅଲଗା ଅଲଗା ଲିଷ୍ଟ କରାହେଉଛି। ତାକୁ ବସିକି ଲେଖାଯାଉଥିଲା। ଆଉ ଏପଟେ ଶାଢ଼ୀ ଫାଢ଼ୀ ଟିକେ ସେମାନେ ସଜାସଜି କରିଦେଉଥିଲେ। ତ ବାହାଘର ତ ପାଖେଇ ଆସିଲାଣି ଜାଣିପାରୁଥିବେ, ତ ସେଥିପାଇଁ ଏସବୁ ଜିନିଷ ଟିକେ ସଜାସଜି ଚାଲିଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।